ବର୍ତ୍ତମାନ ସମସ୍ତେ ହେଲ୍ଥ କନସିୟସ୍ ହେଲେଣି, ତ ବର୍ତ୍ତମାନ ଏତେ ଘରେ ଆଉ ରେଷ୍ଟ୍ରିକ୍ସନ୍ ରହୁନି। ସମସ୍ତେ ଯେତେବେଳେ ଗୋଟେ ବେବି କନସିଭ୍ କରେ, ଆମେ ନ୍ୟୁଟ୍ରିସନ୍ ଉପରେ ଫୋକସ୍ କରିକି ଆମେ ବିଭିନ୍ନ ପ୍ରକାର ଯେମିତିକି ଫଳ, ମୂଳ, ପନିପରିବା, ନଟ୍ସ ସବୁ ସଫିସିଏଣ୍ଟ ମାତ୍ରାରେ ଦେଇଥାଉ। କିନ୍ତୁ କିଛି ବି ଆମର ଯେମିତିକି ବ୍ଲାଇଣ୍ଡ ବିଲିଫ୍ସ ରହିଯାଇଛି ଯେ ପୋଷ୍ଟ ପ୍ରେଗନେନ୍ସି ପରେ ଗୋଟେ ମା ଖାଲି ବଏଲ୍ଡ ସନ୍ତୁଳା ଖାଇବେ, ଭାତ ଅଳ୍ପ ଖାଇବେ, ପ୍ରୋଟିନ୍ ଖାଦ୍ୟ କିଛି ଦେବାନି। ତା ଦ୍ୱାରା କ'ଣ ହେବ? ନ୍ୟୁଟ୍ରିସନ୍ ଡେଫିସିଏନ୍ସି। ଯେମିତିକି ବେସିକାଲି ଗୋଟେ ମାଠୁ ଯେତେବେଳେ ମା ଫିଡ଼ିଂ କରାଉଥାନ୍ତି, ସେତେବେଳେ ପ୍ରୋଟିନ୍ ଖାଦ୍ୟର, ଆଇରନ୍ ଖାଦ୍ୟର, କ୍ୟାଲସିୟମ୍ ଖାଦ୍ୟର ଆବଶ୍ୟକତା ବହୁତ ରହିଥାଏ। ତ ଯେତେବେଳେ ମା ଗୋଟେ ଛୁଆକୁ ମାନେ ଫିଡ଼ିଂ କରାଉଛନ୍ତି, ସେତେବେଳେ ଖାଦ୍ୟ କେମିତି ହେବା ଦରକାର? Iron rich, protein rich and good quality fibre nutrition ରହିବା ଦରକାର। ତ ଆପଣଙ୍କ ଖାଦ୍ୟରେ ଆମେ କେମିତି କରିବା, ଗୋଟେ ପୋଷ୍ଟ ପ୍ରେଗନେନ୍ସିରେ ଆମେ କେମିତି, ମାନେ ବେବି ହେଲା ପରେ ଖାଦ୍ୟ କେମିତି ହେବା ଦରକାର? ଯେମିତିକି ଆର୍ଲି ମର୍ଣ୍ଣିଂ ଆପଣ ଉଠୁଛନ୍ତି, ଆପଣ ନଟ୍ସ, କ୍ଷୀର, ତା ସହିତ ଯେମିତିକି ହର୍ଲିକ୍ସ ବି, ମଦର ହର୍ଲିକ୍ସ ବି ବହୁତ ଜଣ ପ୍ରିଫର୍ କରନ୍ତି, ନେଇପାରିବେ। ଜଣେ ଜଣ କ୍ଷୀରର ଫ୍ଲେଭର୍ ଯେହେତୁ ଭଲ ଲାଗେନି, ପୋଷ୍ଟ ପ୍ରେଗନେନ୍ସି ବି ଟିକେ ଜଣେ ଜଣଙ୍କର ନଜିଆ ରହେ, ତ ଆପଣ ହର୍ଲିକ୍ସ ଏଡ଼୍ କରିପାରିବେ ଅର୍ ଯେମିତିକି ଇଲାଇଚି ପାଉଡ଼ର ଏଡ଼୍ କରିପାରିବେ ଆଣ୍ଡ ସଫିସିଏଣ୍ଟ ନଟ୍ସ ଖାଇବେ। କାହିଁକିନା ଆପଣଙ୍କ ଖାଦ୍ୟ ଯେତେ ନ୍ୟୁଟ୍ରିସିୟସ୍ ହେବ, ବେବିର ବୃଦ୍ଧି ଓ ବିକାଶ ସେତେ ଭଲ ହେବ। କାହିଁକିନା ପ୍ରଥମ 6 ମାସ ଛୁଆ ଆପଣଙ୍କ ମାଆର ଖାଦ୍ୟ ଉପରେ ହିଁ ନିର୍ଭର କରିଥାଏ। ସୋ ମାଆର ଖାଦ୍ୟ ବି ପ୍ରୋଟିନ୍ ଯୁକ୍ତ ଓ ନ୍ୟୁଟ୍ରିସିୟସ୍ ହେବା ଦରକାର। ଦେନ୍ ବ୍ରେକଫାଷ୍ଟରେ ସବୁ ଖାଇପାରିବେ, ଯେମିତିକି କମ୍ ତେଲବାଲା ଖାଦ୍ୟ ଖାଇବା ଦରକାର, କାହିଁକିନା ସେତେବେଳେ ଗ୍ୟାଷ୍ଟ୍ରିକ୍, କାହିଁକିନା ଓଭରନାଇଟ୍ ସ୍ଲିପିଂ ଠିକ୍ସେ ହୁଏନି, ରାତି ଅନିଦ୍ରା ରୁହନ୍ତି, ତ ଖାଦ୍ୟର ହଜମ ପ୍ରକ୍ରିୟା ଟିକେ ଡିଫିକଲ୍ଟିଜ୍ ହେଇଥାଏ। ତ ସେଥିପାଇଁ ଆମେ କ'ଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇବା ଦରକାର, ଯେମିତି ଉପମା ହେଲା, ଚକୁଳି ହେଲା, ଇଡ଼ଲି ହେଲା, ସବୁ ପ୍ରକାର ଖାଦ୍ୟ ଖାଇପାରିବା। ତା ସହିତ ଅଣ୍ଡା ସିଝା, ଛେନା ଏସବୁ ଖାଇପାରିବା। ଦେନ୍ ଲଞ୍ଚରେ ଭାତ, ରୁଟି, ଯାହାକୁ ଯେମିତି ପସନ୍ଦ ସେ ଖାଇପାରିବେ, ବଟ୍ ରେଗୁଲାର ବେସିସ୍ରେ ଶାଗ, କଞ୍ଚା କଦଳୀ, ଅମୃତଭଣ୍ଡା, ଛୁଇଁ ସନ୍ତୁଳା। ତା ସହିତ ଆପଣ ରସୁଣଟା ସନ୍ତୁଳାରେ ବହୁତ ପରିମାଣରେ ଦେବା ଦରକାର, କାହିଁକି ନା ଫାର୍ଷ୍ଟ ହେଉଛି ଏଇଟା ଆଣ୍ଟିବାୟୋଟିକ୍, ସେକେଣ୍ଡ ହେଉଛି ଏଇଟା ଆପଣଙ୍କର ମିଲ୍କ ଏନହାନ୍ସିଂ ପ୍ରଡ଼କ୍ଟ। ଯେଉଁ ମାଆମାନଙ୍କର କ୍ଷୀର କମ୍ ହେଉଥାଏ, ତ ରସୁଣ, କଞ୍ଚା ରସୁଣରେ କ'ଣ ଥାଏ, ଆପଣଙ୍କର କ୍ଷୀର ବଢ଼େଇବାର ସାହାଯ୍ୟ କରିଥାଏ। ତ ସେଥିପାଇଁ ଆମେ ରସୁଣଟା ନିହାତି ଖାଦ୍ୟରେ ଏଡ଼୍ କରିବା ଦରକାର। ନେକ୍ସଟ ହେଉଛି ଆପଣଙ୍କର ସାଲାଡ଼, ସନ୍ତୁଳା, ଦହି ସବୁ ଖାଇବ, କାହିଁକି ନା ମା ଖାଦ୍ୟ ବହୁତ କି ଦହି ଖାଇଦେଲେ ଛୁଆକୁ ଝାଡ଼ା ହେବ, ମା ଯେମିତି ମସଲା ଖାଦ୍ୟ ଖାଇଦେଲେ ଛୁଆକୁ ଝାଡ଼ା ହେବ, ଏଇସବୁ ଜିନିଷ ମାନେ ଭୁଲ ଜିନିଷ। କାହିଁକି ନା ମା ଖାଦ୍ୟ ଖାଇବା ସାଙ୍ଗରେ ଛୁଆର କିଛି ରିଲେସନ୍ ରହିଛି, ବଟ୍ ତା ମାନେ ନୁହେଁ ଯେ ମା ଯଦି କିଛି ମସଲା ଖାଦ୍ୟ ଖାଇଦେବେ କିମ୍ବା ଦହି ଖାଇଦେଲେ ଛୁଆକୁ ଝାଡ଼ା ହେବ, ସେମିତି ନୁହେଁ। ଛୋଟ ଛୁଆ ଯେତେବେଳେ ଛୁଆ ଛୋଟ ଥାଏ, ପ୍ରଥମ କିଛି 6 ମାସ ଯାଏ ଅଳ୍ପ ଅଳ୍ପ କରି ବହୁତ ଥର ମୋସନ୍ କରିବାର ଚାନ୍ସେସ୍ ରହିଥାଏ। ସେଥିରେ କିଛି ଆମେ ମା ମାନେ ବ୍ୟସ୍ତ ହେବା ଦରକାର ନୁହଁ। ଦେନ୍ ହେଉଛି ଆପଣ 11ଟା 11:30 ବେଳକୁ ଟିକେ ଫ୍ରୁଟ୍ ସାଲାଡ଼ ଖାଇବା ଦରକାର। ଲଞ୍ଚରେ ଭାତ, ଡାଲି, ତରକାରୀ, ଯେମିତି ସବୁ ପ୍ରକାର ପନିପରିବା ଭରପୁର ମାତ୍ରାରେ, ସେଇଟା ଆମେ ଯେମିତି ଖାଉଛେ ସେମିତି ଆମେ କଣ୍ଟିନ୍ୟୁ କରିପାରିବା। ଇଭିନିଂରେ ସ୍ନାକ୍ସ ନିହାତି ରହିବା ଦରକାର। ଆଣ୍ଡ ରାତିରେ ଆମର ରାତିର ଡିନରରେ ଛେନା କିମ୍ବା ଶାଗୁ କ୍ଷୀରି। ଶାଗୁଟା ବି ଗୋଟେ ମିଲ୍କ ଏନହାନ୍ସିଂ ପ୍ରଡ଼କ୍ଟ। ସେଥିପାଇଁ ଆମେ ଯେଉଁ ଖାଦ୍ୟ ବନଉଛେ ସେଥିରେ ଜିରା, ହିଙ୍ଗୁର ମାତ୍ରା ରଖିବା ଦରକାର, କାହିଁକିନା ଗ୍ୟାଷ୍ଟ୍ରିକ୍, ବ୍ଲୋଟିଂ ଏଇସବୁ ସମସ୍ୟା ହେବ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।